ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ। ସରକାରଙ୍କ ନିକଟରେ ନିଜର ଦାବି ରଖିଛନ୍ତି। ଯଦି ସରକାର ଏ ଦାବିକୁ ପୂରା ନ କରୁଛନ୍ତି, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି କହିଛନ୍ତି। ଏକ ମାସର ମହଲତ ଭିତରେ ସରକାର ସେମାନଙ୍କର ଦାବି ପୂରଣ କରିନଥିବାରୁ ମହାସଂଘ ପୁଣି ଥରେ ଆନ୍ଦୋଳନ କରିଛି ଏବଂ ଓଡ଼ିଶାର 5 ଲକ୍ଷ ଡ୍ରାଇଭର ଷ୍ଟିୟରିଂ ଧରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସ୍କୁଲ ବସ୍, ଆମ୍ବୁଲାନ୍ସ ସେବା ଏବଂ କ୍ଷୀର ଗାଡ଼ି ଆଦିକୁ ବାଦ୍ ଦିଆଯାଇଛି। ହେଲେ ଷ୍ଟିୟରିଂ ଛାଡ଼ ନିଷ୍ପତ୍ତି ପାଇଁ ପରିବହନ ସେବା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି, ଯାତାୟାତ ପ୍ରଭାବିତ ହୋଇଛି ବିଭିନ୍ନ ଜିଲ୍ଲାରେ।
ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଆନ୍ଦୋଳନ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି ସେମାନେ ଜାରି ରଖିଛନ୍ତି। ବିଭିନ୍ନ ଦାବି ନେଇ ବିଭିନ୍ନ ଛକମାନଙ୍କରେ, ବିଭିନ୍ନ ରାଜରାସ୍ତାମାନଙ୍କରେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସରକାରଙ୍କ ଉପରେ, ଲୋକମାନଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି? ଆଜି ବସ୍ ଚାଲୁନାହିଁ, ଲୋକମାନେ କେତେ କଷ୍ଟ ପାଉଛନ୍ତି, କେତେ ହଇରାଣ ହେଉଛନ୍ତି, କେତେ ବାହାରକୁ ଯିବା ପାଇଁ କିଏ କିଏ କିଭଳି ନିଜ ନିଜ କାମରେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ କେତେ ହଇରାଣ ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା। ବସଷ୍ଟାଣ୍ଡ ମାନଙ୍କରେ ଲୋକମାନେ କେତେ ହଇରାଣ ହେଉଛନ୍ତି। ଆପଣ କେଉଁଠିକି ଯିବେ?
ଆଜ୍ଞା, ମୁଁ କେଉଁଝର ଯିବି। ଆଉ କେଉଁଝର ଯିବା ପାଇଁ ତ ଅପେକ୍ଷା କରିଛୁ। ଆଜି କୋର୍ଟ ତାରିଖ ଥିଲା, ଦିନ 12ଟା ବେଳେ ଟାଇମ୍ ଥିଲା। ଆମେ ସକାଳ 6ଟାରୁ ଆସିକିନା ଅପେକ୍ଷା କଲୁଣି ଘସିପୁରା ବସଷ୍ଟାଣ୍ଡରେ, ଏପର୍ଯ୍ୟନ୍ତ କୌଣସି ଗାଡ଼ି ନାହିଁ। ଆଉ ଶୁଣିବାକୁ ପାଇଲୁ ଯେ ଡ୍ରାଇଭର ବାଲା ସବୁ ଷ୍ଟ୍ରାଇକ୍ କରିଛନ୍ତି, ସରକାର ତାଙ୍କ କଥା କିଛି ଶୁଣୁନାହାନ୍ତି। ଆଉ ସରକାର ଶୁଣନ୍ତୁ ବା ନ ଶୁଣନ୍ତୁ, ସରକାର ତାର ବିକଳ୍ପ ପନ୍ଥା କରିବା କଥା। ଯଦି ସେ ମାନେ ଆଗତୁରା ଜଣେଇଥିଲେ ତାଙ୍କୁ, ତାହେଲେ ସରକାର ତାର ବିକଳ୍ପ ପନ୍ଥା କରିଥାନ୍ତେ, ଅନ୍ୟ ଗଭର୍ଣ୍ଣମେଣ୍ଟ ବସ୍ ଚଲେଇଥାନ୍ତେ। ଯାତ୍ରୀମାନେ କେତେ ହଇରାଣ ହେଉଛନ୍ତି, ସବୁ ବସ୍ ଷ୍ଟାଣ୍ଡରେ ବସିଛୁ ଆମେ ସବୁ। ମୋର ବୟସ 65 ବର୍ଷ, ମୁଁ ଆସି ଅପେକ୍ଷା କଲିଣି ସକାଳ 6:30ରୁ 10ଟା ବାଜିଲାଣି, ଏପର୍ଯ୍ୟନ୍ତ କୌଣସି ଗାଡ଼ି ନାହିଁ। ଏଠି ଠିଆ ହେଇଛୁ, ବର୍ଷା ଝିପି ଝିପି ବର୍ଷା ଲାଗି ରହିଛି। କେମିତି କ'ଣ ହଇରାଣ, ସରକାର ପ୍ରତିକାର କରନ୍ତୁ।
ଯାହା ଆମର 65 ବର୍ଷର ବୟସ୍କ, ସେମାନେ ସେ ତାଙ୍କ କୋର୍ଟ କାମରେ କେଉଁଝର ଯିବା କଥା। କେତେ ସେମାନେ ବର୍ଷାରେ ଆସିକି ଝିପି ଝିପି ହେଇକିରି ଆସିକି ବର୍ଷାରେ ଭିଜିକି ଆସିକି ବସ୍କୁ ଅପେକ୍ଷା କରିଛନ୍ତି, କେତେ କଷ୍ଟ ପାଉଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ କେଉଁଠିକି ଯିବେ, ତାଙ୍କର ଗନ୍ତବ୍ୟସ୍ଥଳ କେଉଁଠି ଅଛି, କେତେ କ'ଣ କାମରେ ଯିବେ, କାହାକୁ କେମିତି ଅପେକ୍ଷା କରିଛନ୍ତି। ଆପଣ କେଉଁଠିକି ଯିବେ?
ଆଜ୍ଞା, ମୁଁ ଚମ୍ପୁଆ ଯିମି। ମେଡ଼ିକାଲ କେସ୍ ନେଇକି ଆସିଥିଲି, ମୋ ଦେହ ଖରାପ ହେଇଛି, ଦେଖିବା ପାଇଁ ସେଇ ଚମ୍ପୁଆ ମେଡ଼ିକାଲକୁ। ସକାଳୁ ଆସିଲିଣି କେନ୍ଦ୍ରାପଡ଼ାରୁ, ଆଉ 10ଟା ହେଲାଣି, ବସିଛୁ। ଆଉ ଆସିଲେ ବସ୍ ଆସିଲେ ଯିବୁ ବୋଲି ଅପେକ୍ଷା କରୁଛୁ। ଆଉ ବସ୍ ତ ଆଉ କୌଣସି ବସ୍ ନାହିଁ, ସେ ଗୋଟିଏ ବସ୍କୁ ଅପେକ୍ଷା କରୁଛୁ, ଆଉ ଗଭର୍ଣ୍ଣମେଣ୍ଟ ବସ୍କୁ।
ଯାହା ମହିଳା ଜଣକ କହୁଥିଲେ, ସେମାନେ ତାଙ୍କର ନିଜର ଦେହ ଦେଖାଇବା ପାଇଁ କି ଚମ୍ପୁଆ ମେଡ଼ିକାଲକୁ ଯାଇଥାନ୍ତେ, ଚମ୍ପୁଆ ମେଡ଼ିକାଲ ତାଙ୍କ ଦେହ ଦେଖେଇଥାନ୍ତେ, ତାଙ୍କ କଷ୍ଟ। ସେମାନେ ବର୍ତ୍ତମାନ ବସ୍କୁ ଅପେକ୍ଷା କରିଛନ୍ତି, କେତେ କଷ୍ଟ ପାଉଛନ୍ତି। ସକାଳ 6ରୁ ଆସିକି ଅପେକ୍ଷା କରିକି ସେମାନେ ବସ୍କୁ ଅପେକ୍ଷା କରିଛନ୍ତି। ଆଜି ଏଇ ଯେଉଁ ଝିପି ଝିପି ବର୍ଷାରେ ସେମାନେ ଅପେକ୍ଷା କରିଛନ୍ତି, ନ ଖାଇ ନ ପିଇ ଅପେକ୍ଷା କରିଛନ୍ତି, ବହୁତ କଷ୍ଟ ପାଉଛନ୍ତି। ତାଙ୍କର କହିବାର ଦାବି ରହୁଛି, ସରକାର ୟାକୁ ଯଥାଶୀଘ୍ର ସମାଧାନ କରନ୍ତୁ କିମ୍ବା ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଏଇ ଡ୍ରାଇଭର ମହାସଂଘର ଦୁଃଖ ଶୁଣନ୍ତୁ ସରକାର, ଶୁଣନ୍ତୁ ଯାହା ପ୍ୟାସେଞ୍ଜର ମାନେ ଯାହା ଅଭିଯୋଗ କରୁଛନ୍ତି। ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।
ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଫଳରେ ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ କେମିତି ପଡ଼ିଛି ଆପଣ ଦେଖୁଥିଲେ। କେନ୍ଦୁଝର ହେଉ, ଯାଜପୁର ହେଉ କିମ୍ବା କେନ୍ଦ୍ରାପଡ଼ା ହେଉ, ବଲାଙ୍ଗୀର ହେଉ, ସମ୍ବଲପୁର, ସବୁ ଜାଗାରେ ଏହାର ବଡ଼ ପ୍ରଭାବ ପଡ଼ିଛି। କେବଳ ସରକାରୀ ବସ୍ ଯାହା କାଁ ଭାଁ ଯାଆସ କରୁଛି, କିନ୍ତୁ ଯାତ୍ରୀ ଯେଉଁମାନେ ଗନ୍ତବ୍ୟ ସ୍ଥଳକୁ ଯିବାର ଥିଲା, ଯେଉଁମାନେ ଦୂର ଜାଗାକୁ ଯାଉଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଖୁବ୍ ଶୀଘ୍ର ଆଲୋଚନା ବି କରିବା କି ବାସ୍ତବରେ ଦାବି କ'ଣ ରହୁଛି ଡ୍ରାଇଭର ମହାସଂଘର ଏବଂ କ'ଣ ଦାବି ପୂର୍ବରୁ ରଖିଛନ୍ତି ସରକାରଙ୍କ ନିକଟରେ, କେତେ ଦାବି ପୂରା ହେଇଛି, କେତେ ବାକି ରହିଛି, ଇଏ ଦାବି କେତେ ଆବଶ୍ୟକ ଏବଂ ବର୍ତ୍ତମାନ ସମୟରେ ଯେଉଁଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁକି, ତାକୁ ଦୃଷ୍ଟିରେ ରଖୁଛନ୍ତି କି ସରକାର, ବିକଳ୍ପ ବ୍ୟବସ୍ଥା କରାଯାଉଛି କି? କାରଣ 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏ ଇଏ ଆନ୍ଦୋଳନ ଚାଲୁଛି ଏବଂ ପୂର୍ବ ସରକାର କିଛି ଦାବି, ଦୁଇଟି ଦାବି ମାନିଥିଲେ, ଯେମିତି ପୂର୍ବରୁ ପ୍ରତିକ୍ରିୟା ଆସୁଥିଲା।
ଏବେ ନୂଆ ସରକାରଙ୍କ ନିକଟରେ ଦାବି ରଖିଛନ୍ତି କି ସରକାର ଡ୍ରାଇଭର ମହାସଂଘ ପ୍ରତି, ଡ୍ରାଇଭର ଯେଉଁମାନେ ରହୁଛନ୍ତି ତାଙ୍କ ପ୍ରତି ଟିକେ ବିଚାର କରନ୍ତୁ, ଧ୍ୟାନ ଦିଅନ୍ତୁ। ଦୃଷ୍ଟି ଆକର୍ଷଣ କରିବାକୁ ଏ ଆନ୍ଦୋଳନ ମାଧ୍ୟମରେ ଚେଷ୍ଟା କରାଯାଇଛି।